ମାଡ଼ ଭୟରେ ପୋଲିସଠାରୁ ଦୌଡ଼ି ପଳାଉଥିବା ବେଳେ କୂଅରେ ପଡ଼ି ଜଣେ ଯୁବକର ଜୀବନ ଗଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ କାଶିରା ପଞ୍ଚାୟତ ଭଞ୍ଜପାଲି ଗାଁରେ ଘଟିଛି ଏଭଳି ଘଟଣା। କିଛି ଚାଳକ ଓ ହେଲ୍ପର ମିଶି ଏକ ଦୋକାନରେ ଚା ପିଉଥିବା ସମୟରେ ହଠାତ୍ କୋଇଡା ପୋଲିସ ପେଟ୍ରୋଲିଂ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗୋଟିଏ ସ୍ଥାନରେ ଭିଡ଼ କରିବା ସହ ମାସ୍କ ପିନ୍ଧିନଥିବା ଯୋଗୁଁ ପେଟ୍ରୋଲିଂ ଦଳ ତାଙ୍କ ଉପରେ ଲାଠି ମାଡ଼ର ଭୟ ଦେଖାଇଥିଲେ। ମାଡ଼ ଭୟରେ ସେ ସ୍ଥାନରୁ ଚାଳକ ଓ ହେଲ୍ପରମାନେ ଚମ୍ପଟ ମାରିଥିଲେ ଏବଂ ନିକଟସ୍ଥ ଗାଁ ଆଡ଼କୁ ଧାଇଁଥିଲେ। ହେଲେ ସେ ମଧ୍ୟରୁ ଝୁଲନ ଚୌଧୁରୀ ରାତି ଅନ୍ଧକାରରେ ଲୁଚିବାକୁ ଯାଇ ଏକ ଖୋଲା କୂଅରେ ପଡ଼ିଯାଇଥିଲେ। ତାଙ୍କ ବାପା ଓ ସମ୍ପର୍କୀୟଙ୍କ ସହ ଖୋଜାଖୋଜି କରିବାରୁ ତାଙ୍କ ଚପଲ ଏକ କୂଅରେ ଭାସୁଥିବାର ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ କୋଇଡା ଥାନା ଖବର ପାଇ ସକାଳୁ କୋଇଡା ଅଗ୍ନିଶମ ବିଭାଗ ଦ୍ୱାରା ଶବଟିକୁ ଉଦ୍ଧାର କରାଯାଇଥିଲା। ପରେ ଶବ ବ୍ୟବଚ୍ଛେଦ ପାଇଁ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି।